ଦିନ ତଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏ ମୋଦି ସରକାର ଗୋଟେ ଏମଏମଡିଆର ବିଲ୍ ଆଣିଛନ୍ତି ଏବଂ ଯେଉଁ ବିଲ୍ କି ବିନା ଆଲୋଚନାରେ ଗୋଟେ ଲାଇନ୍ ରିଜଲ୍ୟୁସନରେ ପାସ୍ କରିଦିଆହେଇଛି। ଏବଂ ସେ ଏମଏମଡିଆର ଆଇନ ବଳରେ ସେମାନେ ଓଡ଼ିଶାରେ ଥିବା ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଏ ବିଲ୍ରେ ସବୁ ପ୍ରକାର ବାଟ ରଖିଛନ୍ତି। ଏ ବିଲ୍ରେ ଏଇଭଳି ନିୟମ ଅଛି ଯେ ଓଡ଼ିଶାର କୌଣସି ପ୍ରକାର ଅଧିକାର ସେ ଖଣି ଉପରେ, ଓଡ଼ିଶା ମାଟି ତଳେ ଥିବା ଖଣି ଉପରେ ଓଡ଼ିଶା ରାଜ୍ୟର କୌଣସି ଅଧିକାର ରହିବ ନାହିଁ। ଏବଂ ଏହା ଫଳରେ ଓଡ଼ିଶା ରାଜ୍ୟକୁ ମିଳିବାକୁ ଥିଲା ପୂର୍ବ ବକେୟା 75,000 କୋଟି ଏବଂ ଶାହା କମିଶନ ଫାଇନ୍ କରିଥିଲେ 75,000 କୋଟି, 1.5 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇବାକୁ ଥିଲା। ଏବଂ ଏ ଯେଉଁ କମ୍ପାନୀ ମାନେ ଦେବାର ଥିଲା, ୟାଙ୍କ ପ୍ରବଚନାରେ ଏ ଯେଉଁ ମୋଦି ସରକାର, ଅମିତ ଶାହା ସରକାର, ଏମାନେ ଏମିତି ବାଟ ଗୋଟେ ଆଇନ, ଏମଏମଡିଆର ଆଇନ ଆଣିଲେ, ଯେଉଁଥିରେ କି ଓଡ଼ିଶା ସମ୍ପୂର୍ଣ୍ଣ 1.5 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରେଇବ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଜନସାଧାରଣ ଓଡ଼ିଶା ମାଟିକି ଯେଉଁ ଭଳିଆ ଅବହେଳିତ କରିଛନ୍ତି, ଯେଉଁ ଭଳିଆ ଷଡ଼ଯନ୍ତ୍ର କରିଛନ୍ତି, ଏଇ ଆଇନ ଆଣି, ଏମଏମଡିଆର ଆଇନ ଆଣି ଓଡ଼ିଶାକୁ ହତାଶ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ବିରୁଦ୍ଧ କରିବା ପାଇଁ ଆଜି ଓଡ଼ିଶାର ଇଣ୍ଡିଆ ମେଣ୍ଟ ପିସି ସଭାପତି ଆମର ଭକ୍ତଚରଣ ଦାସଙ୍କ ଡାକରାରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଜନସଚେତନ କରିବୁ ଏବଂ ଏ ଯେଉଁ ପାର୍ଲାମେଣ୍ଟରେ ଭିତିରି ଭାବେ ଯେଉଁ ଆଇନ ପାସ୍ କରିଛନ୍ତି, ତାକୁ ରାଜରାସ୍ତାରେ, ଗାଁ ଦାଣ୍ଡରେ, ଲୋକଙ୍କ ଘରେ ଲୋକମାନଙ୍କୁ ବୁଝେଇବୁ ଯେ ଏ ସରକାର, ମୋଦି ସରକାର ଯେଉଁ ଓଡ଼ିଆ ଅସ୍ମିତା କହିକି ଲୋକଙ୍କ ଭୋଟ ପାଇଥିଲେ, ସେମାନେ ଓଡ଼ିଶାକୁ ଲୁଟ୍ କରିବା ପାଇଁ 1.5 ଲକ୍ଷ ଟଙ୍କା ଲୁଟ୍ କରିସାରିଲେଣି। ଏବଂ ଆଗାମୀ ଦିନରେ ଏ ଯେଉଁ ଏମଏମଡିଆର ରୁଲ୍ ବଦଳରେ ଖଣିଜ ସମ୍ପଦ ଲୁଟିବା ପାଇଁ ଓଡ଼ିଶାରୁ ଏବଂ ଓଡ଼ିଶା ୟା ପାଇଁ ପ୍ରତି ବର୍ଷ 98,000 କୋଟି ଟଙ୍କାର ଲସ୍ ସମ୍ଭାଳିବ, ପ୍ଲସ୍ 1.5 ଲକ୍ଷ କୋଟି ଟଙ୍କା ଅଲରେଡ଼ି ହରେଇ ସାରିଛି।
ଓଡ଼ିଆ ଅସ୍ମିତାକୁ ଏମାନେ ଚୋରି କରିକି ନେଲେ ବିଜେପି ବାଲା। ଯେଉଁ ଅସ୍ମିତା ନାଁରେ ଏମାନେ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲେଇକିରି 2024 ମସିହାରେ ଏମାନେ ଭୋଟ ନେଇଛନ୍ତି, ସେ ଓଡ଼ିଆ ଅସ୍ମିତାକୁ ନେଇଗଲେ ଚୋରେଇକି। ଓଡ଼ିଶାର ଖଣି, କୋଇଲା, ପାଣି ଆଜି ସବୁ ନେଇଗଲେ। ଭାରତ ସ୍ୱାଧୀନ ହେଲା ଦିନଠୁ ଆଇନ ଏହା ତିଆରି ହେଇଥିଲା, ଯେଉଁ ରାଜ୍ୟର ଖଣି, କୋଇଲା, ପାଣି ସେ ରାଜ୍ୟର ଅଧିକାର ଥିଲା, ତା ରୟାଲିଟି ସେ ରାଜ୍ୟ ପାଇବ। ଆଜି ଏମାନେ ପାର୍ଲାମେଣ୍ଟ ଯେତେବେଳେ ଅଚଳ ହେଇଥିଲା, କଂଗ୍ରେସ ଦଳ, ଇଣ୍ଡିଆ ଗଠବନ୍ଧନ ଅଚଳ କରିଥିଲେ। ଅମିତ ଶାହା, ମୋଦି ପାର୍ଲାମେଣ୍ଟକୁ ଆସିବାକୁ ଡରୁଥିଲେ। ସେହି ସମୟରେ ଓଡ଼ିଶାର 20 ଏମପି, ବିଜେପି ଏମପି ମାନେ ନିଃସର୍ତ୍ତ ଆତ୍ମସମର୍ପଣ କଲେ ଏବଂ ଲୁଚାଚୋରା ଭାବରେ ଖଣିଜ ନିୟନ୍ତ୍ରିତ ବିକାଶ ଆଇନକୁ ଏମାନେ ଛଡ଼େଇକିରି ଓଡ଼ିଶାରୁ ଚୋରି କରିକି ନେଇଗଲେ। ଲକ୍ଷେ କୋଟି ଟଙ୍କା ପ୍ରତିବର୍ଷ ରାଜସ୍ୱ ହାନି ହେବ, ଏ ଓଡ଼ିଶାର ରାଜସ୍ୱ ହାନି, ଏ ଓଡ଼ିଶାର ରାଜସ୍ୱ ହାନି ହେବ। ସେଥିପାଇଁ ଆଜି ଇଣ୍ଡିଆ ଗଠବନ୍ଧନ ତରଫରୁ କଂଗ୍ରେସ ନେତୃତ୍ୱରେ ଆଜି ସାରା ରାଜ୍ୟରେ ଏଭଳି ଆନ୍ଦୋଳନ କରାଯାଉଛି। ଖଣି ଆଇନକୁ ପ୍ରତ୍ୟାହାର ହେବା ଯାଏଁ ଏ ଆନ୍ଦୋଳନ ଚାଲିବ।